ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। +2 ଇ ଆଡ଼ମିସନ୍ ଓଡ଼ିଶା 2021-22କୁ ନେଇକି ବଡ଼ ଅପଡ଼େଟ୍ କି ଆପଣମାନଙ୍କର ଫାଷ୍ଟ ସିଲେକ୍ସନରେ ଯଦି ନାଁ ଆସିଛି, ଆଡ଼ମିସନ୍ କରିବା ବାଧ୍ୟତାମୂଳକ କି? ଫ୍ରେଣ୍ଡସ୍, ଏଇଭଳି ବହୁତ ସାରା ଆପଣଙ୍କ କମେଣ୍ଟ ରହୁଛି। ତ କଲେଜ କିପରି ଚେଞ୍ଜ କରିବୁ, ସ୍ଲାଇଡ୍ ଅପ୍ କେବେ କରାଯାଏ, ସ୍ଲାଇଡ୍ ଅପ୍ କେଉଁମାନେ କରିପାରିବେ? ଫ୍ରେଣ୍ଡସ୍, ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଦେବି ଏହି ଭିଡ଼ିଓରେ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ପ୍ରଥମେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟରୁ ହିଁ ବୁଝିବା। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଯଦି ଜଣେ ପିଲା ଅନଲାଇନ୍ ଫର୍ମ ଆପ୍ଲାଏ କଲାବେଳେ ସେ କ'ଣ କରିଥାନ୍ତି ନା, ସେ ଚାରି ପାଞ୍ଚଟି କଲେଜ ହିଁ ଦେଇଥାନ୍ତି। କାରଣ କାହିଁକିନା କେଉଁ କଲେଜରେ ମୋର ସିଲେକ୍ସନ୍ ହେବ ସେ ବି ଜାଣିନଥାନ୍ତି। ତ ସେଥିପାଇଁ ସବୁବେଳେ ଚାରି ପାଞ୍ଚଟି କଲେଜ ହିଁ ଦେଇଥାନ୍ତି। ତ ପ୍ରଥମ କଲେଜଟି ସେମାନଙ୍କର କ'ଣ ହୁଏ ନା, ବହୁତ ପସନ୍ଦ ଥାଏ। ତାପରେ ସେମାନେ ଦ୍ୱିତୀୟ ମଧ୍ୟ ଦେଇଥାନ୍ତି, ତୃତୀୟ ଦେଇଥାନ୍ତି, ଚତୁର୍ଥ ଏବଂ ପଞ୍ଚମ, ଏଇଭଳି ପାଞ୍ଚଟା କଲେଜ ହିଁ ଦେଇଥାନ୍ତି। ତ ଜଣେ ପିଲାର ସେ ପ୍ରଥମ କଲେଜ ଯେହେତୁ ତା'ର ବହୁତ ପସନ୍ଦ, କିନ୍ତୁ ତା'ର ଏଠାରେ ଆସିଲା ନାହିଁ, ତ ଆସିଲା ନାହିଁ ବିଲକୁଲ। ତ ତାପରେ ସେ 2 ନମ୍ବର ମଧ୍ୟ ଆସିଲାନି। ତ ତୃତୀୟ ନମ୍ବର କଲେଜରେ ତା'ର ସିଲେକ୍ସନ୍ ହେଲା। ତ ଫ୍ରେଣ୍ଡସ୍, ଏଇ ପିଲା କ'ଣ କରିବ ନା, ଯଦି ସେ ଏଇ ତୃତୀୟ ନମ୍ବରରୁ ଦ୍ୱିତୀୟ ଏବଂ 1 ନମ୍ବରକୁ ଯିବାକୁ ଚାହିଁବ, ତ ସେ କ'ଣ କରିବ ନା, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ହିଁ କରିବ। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କଲା ପରେ ଫ୍ରେଣ୍ଡସ୍, ଯଦି ଏଇ 1 ନମ୍ବର, 2 ନମ୍ବର କଲେଜରେ ସିଟ୍ ଭ୍ୟାକେନ୍ସି ଥାଏ, ତ ସେ କ'ଣ ସିଟ୍ ଭ୍ୟାକେନ୍ସି ଥିଲେ ତାକୁ ଚାନ୍ସ ହିଁ ମିଳିବ। ଯଦି ସିଟ୍ ଭ୍ୟାକେନ୍ସି ନଥାଏ, ତାକୁ ଚାନ୍ସ ହିଁ ମିଳିବ ନାହିଁ। ତ ସେ କେତେବେଳେ ସ୍ଲାଇଡ୍ ଅପ୍ କରିବ ନା, ଯେତେବେଳେ ତାର ତୃତୀୟ କଲେଜରେ ନାଁ ଯେହେତୁ ଆସିସାରିଛି, ଆସିଗଲା ପରେ ସେ ଏଇ ତୃତୀୟ କଲେଜରେ ଆଡ଼ମିସନ୍ କରିବ। ତୃତୀୟ କଲେଜରେ ଆଡ଼ମିସନ୍ କରିବ। ଆଡ଼ମିସନ୍ କରିସାରିଲା ପରେ ସାମ୍ସ ପୋର୍ଟାଲରେ ଲଗ୍ଇନ୍ ହେଇକି ସେ ଯାଇକି ଏଠାରେ ପୁଣି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ହିଁ କରିବ। ତ ଯଦି ଏଇ ଦୁଇଟି କଲେଜରେ ତା'ର ନାଁ ନ ଆସିଲା, ତାହେଲେ ସେ ଏଇ ତୃତୀୟ କଲେଜରେ ହିଁ ପାଠ ପଢ଼ିବ। ଫ୍ରେଣ୍ଡସ୍, ଏଇଭଳି ହେବ ଆପଣଙ୍କର। ଫ୍ରେଣ୍ଡସ୍, ସେଇଭଳି ଆପଣମାନଙ୍କର ଯାହାକି ଯଦି ଜଣେ ପିଲାର 2 ନମ୍ବରରେ ଆସିଲା, ତ 2 ନମ୍ବର ଷ୍ଟୁଡେଣ୍ଟ ମଧ୍ୟ ସେଇଭଳି ସେ ସ୍ଲାଇଡ୍ ଅପ୍ କରିପାରିବ। ସେ ଆଡ଼ମିସନ୍ କରିବ ସେଇ 2 ନମ୍ବର କଲେଜରେ ଏବଂ ଏଠାରେ ସ୍ଲାଇଡ୍ ଅପ୍ କରିବ 1 ନମ୍ବରକୁ ପାଇଁ। ତ ସେଇଭଳି ଫ୍ରେଣ୍ଡସ୍, ଚତୁର୍ଥ ବାଲା ମଧ୍ୟ ସ୍ଲାଇଡ୍ ଅପ୍ କରିପାରିବ। ପଞ୍ଚମ ଷ୍ଟୁଡେଣ୍ଟ ମଧ୍ୟ, ପଞ୍ଚମରେ ଯିଏ ଆସିବ, ଯାହା ଯଦି ପଞ୍ଚମ କଲେଜରେ ମଧ୍ୟ ନାଁ ଆସିବ, ତ ଆପଣମାନେ ଏଠାରେ ସ୍ଲାଇଡ୍ ଅପ୍ ମଧ୍ୟ କରିପାରିବେ। କିନ୍ତୁ ଏଠାରେ ଆଡ଼ମିସନ୍ କରିବାକୁ ପଡ଼ିବ। ଯେଉଁ କଲେଜରେ ଆପଣଙ୍କ ନାଁ ସିଲେକ୍ସନ୍ ହେବ, ସେଠାରେ ଆଡ଼ମିସନ୍ କରିବାକୁ ପଡ଼ିବ ଆଉ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। କିନ୍ତୁ 1 ନମ୍ବରରେ ଯେଉଁ ଷ୍ଟୁଡେଣ୍ଟ ସିଲେକ୍ସନ୍ ହେଇଗଲା, ସେ ଫାଷ୍ଟ ହେଉ କିମ୍ବା ସେକେଣ୍ଡ ମେରିଟ୍ ଲିଷ୍ଟ, ସେ ସରି, ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ପ୍ରଥମରେ ନାଁ ସିଲେକ୍ସନ୍ ହେଇଯାଇଛି, ସେମାନେ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। କାହିଁକିନା ସେମାନଙ୍କର ଯେହେତୁ ପ୍ରଥମ ପସନ୍ଦ ଥିଲା ସେହି କଲେଜ, ତ ସେଥିପାଇଁ ସେହି କଲେଜର ନାଁ ହିଁ ସେମାନେ ସେଠାରେ ଚୁଜ୍ କରିଥିଲେ। ତ ସେଥିପାଇଁ ସେ ପ୍ରଥମ ଷ୍ଟୁଡେଣ୍ଟ କେବେ ବି ସ୍ଲାଇଡ୍ ଅପ୍ କରିପାରିବ ନାହିଁ। କେବଳ 2, 3, 4, 5 ଏଇମାନେ ଏଇ ଯେଉଁ ଏଇ କଲେଜ ଗୁଡ଼ିକ ଯଦି ନାଁ ଆସିବ ଆପଣଙ୍କର, ତ ଆପଣମାନେ କେବଳ ଏଇ କଲେଜ ଗୁଡ଼ିକ ପାଇଁ ହିଁ, ଏଇ କଲେଜ ଗୁଡ଼ିକର ନାଁ ଆସିଲେ ହିଁ ଯାହାକି ସ୍ଲାଇଡ୍ ଅପ୍ କରିପାରିବେ। କିନ୍ତୁ 1 ନମ୍ବର ସ୍ଲାଇଡ୍ ଅପ୍ କରିପାରିବ ନାହିଁ। ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣଙ୍କର ଅପଡ଼େଟ୍ ଥିଲା ଏହି ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଫ୍ରେଣ୍ଡସ୍, କଲେଜ କିପରି ଚେଞ୍ଜ କରିବେ, ବହୁତ ଜଣ ଛାତ୍ରଛାତ୍ରୀ କମେଣ୍ଟ କରୁଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ କଲେଜ ଚେଞ୍ଜ କରିବାକୁ ଚାହୁଁଥାନ୍ତି, ତ କ'ଣ କରିବେ ନା, ଆପଣମାନେ ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ସେଇ କଲେଜରେ ପାଠ ପଢ଼ନ୍ତୁ। ଆପଣଙ୍କର ମଝିରେ ଯାହାକି ନୋଟିଫିକେସନ୍ ରିଲିଜ୍ ହେଇଥାଏ ଫ୍ରେଣ୍ଡସ୍, କଲେଜ ଚେଞ୍ଜ କରିବା ପାଇଁ, ତ ଆପଣମାନେ ସେଇ ସମୟରେ ନିଜର ଇସ୍ୟୁ ବତେଇବେ। ତ ଆପଣଙ୍କ କାରଣ କ'ଣ ପାଇଁ ଆପଣ କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ସେଇ ଆପ୍ଲିକେସନ୍ ଫର୍ମ ଦେଇକି ହିଁ କଲେଜ ମଧ୍ୟ ଚେଞ୍ଜ କରିପାରିବେ। ତ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ସେଇ ସମୟରେ ଆପଣମାନେ ଜାଣିପାରିବେ, ନୋଟିଫିକେସନ୍ଟି ଆପଣ ଆମ ଚ୍ୟାନେଲରୁ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଯଦି କିଛି ବି କୋଶ୍ଚିନ୍ ଥାଏ, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।